ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ପୋଲିସର ମହାନିର୍ଦ୍ଦେଶକ ସେ ଥିଲେ, ପୋଲିସ ବିଭାଗର ମୁଖିଆ ଥିଲେ, ତ୍ରିପୁରାର ରାଜ୍ୟର ଦାୟିତ୍ୱ ତାଙ୍କ ଉପରେ ଥିଲା, କିନ୍ତୁ ଅଚାନକ ସେ ଆଉ ଏ ଦୁନିଆରେ ନାହାନ୍ତି, ଜୀବନ ହାରିଛନ୍ତି ତ୍ରିପୁରା ଡିଜିପି। ଏ ଖବର ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଚକିତ କରିଛି। ପୋଲିସ ମହାନିର୍ଦ୍ଦେଶକ ତ୍ରିପୁରାର ଅନୁରାଗ ଧନଖଡ଼ ହେଉଛି ନା, ଅଫିସ୍ କ୍ୟାବିନ ଭିତରୁ ଆଜି ତାଙ୍କର ମୃତଦେହ ମିଳିଥିବାର ସୂଚନା ଆମର ହସ୍ତଗତ ହେଉଛି। ଅଗରତାଲା ଜିବି ହସ୍ପିଟାଲରେ ଡିଜିପି ଧନଖଡ଼ଙ୍କ ମୃତଦେହ ମିଳିଛି ଏବଂ କେଉଁ ପରିସ୍ଥିତିରେ ଏସବୁ ଘଟଣା ଘଟିଛି, କ'ଣ ପ୍ରକୃତରେ ଘଟିଛି ତା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହେଇପାରିନି, କିନ୍ତୁ ତାଙ୍କର ମୃତ୍ୟୁ ଘଟିଛି ଏ କଥାରେ ସ୍ପଷ୍ଟତା ଆସିଛି। ତାଙ୍କର କେଉଁ ପରିସ୍ଥିତି ଭିତରେ ସିଏ ଚରମ ପଦକ୍ଷେପ ନେଲେ ବା ଅନ୍ୟ କିଛି କ'ଣ ଘଟିଛି କି ତାଙ୍କ ସହିତ, ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହେଇପାରିନି। କିନ୍ତୁ ପୁଣି ଆପଣଙ୍କୁ କହି ରଖୁଛୁ, ସେ ନିଜ ଜୀବନ ହାରିଥିବାର କଥା ସାମ୍ନାକୁ ଆସୁଛି। ତ୍ରିପୁରା ପୋଲିସ ମହାନିର୍ଦ୍ଦେଶକ ଅନୁରାଗ ଧନଖଡ଼ ଅଫିସ୍ କ୍ୟାବିନ ଭିତରୁ ମୃତଦେହ ମିଳିଥିବାର ସୂଚନା ହସ୍ତଗତ ହେଉଛି। ଅଗରତାଲା ଜିବି ହସ୍ପିଟାଲରେ ଡିଜିପି ଧନଖଡ଼ଙ୍କର ମୃତଦେହ ଏବେ ରହିଛି। କେଉଁ ପରିସ୍ଥିତିରେ ଏସବୁ ଘଟଣା ଘଟିଲା ତାକୁ ନେଇ କୌଣସି ସ୍ପଷ୍ଟତା ଏବେ ସୁଦ୍ଧା ବି ଆସିପାରି ନାହିଁ, କିନ୍ତୁ ସମସ୍ତଙ୍କୁ ଚକିତ କରିଛି। ଗୋଟେ ରାଜ୍ୟର ଦାୟିତ୍ୱ ରଖିଥିବା ପୋଲିସ ଡିଜି ଏ ଚରମ ପଦକ୍ଷେପ ଯଦି ସେ ନେଇଛନ୍ତି ତାହେଲେ କାହିଁକି ନେଇଛନ୍ତି, ଅନ୍ୟ କ'ଣ କିଛି କାରଣ ରହିଥାଇପାରେ କି? ତମାମ ପ୍ରଶ୍ନ ସମସ୍ତଙ୍କ ଭିତରେ। ଜଣେ ପୁରା ଦାୟିତ୍ୱ ରଖୁଥିବା, ରାଜ୍ୟର ଦାୟିତ୍ୱ ନେଉଥିବା ଡିଜିପି କାହିଁ ଏଭଳି ଚରମ ପଦକ୍ଷେପ ନେବା ପାଇଁ ଠିକ୍ ବୋଲି ମଣିଲେ ବା ନେଲେ, ତାକୁ ନେଇକି ସମସ୍ତଙ୍କ ଭିତରେ ତମାମ ପ୍ରଶ୍ନବାଚୀ।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ତ ପୋଲିସ ବିଭାଗର ସେ ମୁଖିଆ ଥିଲେ ଏଥିପାଇଁ ଆମେ କହୁଛୁ, କାରଣ ସେ ତାଙ୍କର ଜୀବନ ହାରିଛନ୍ତି ଏବଂ ମୃତ୍ୟୁର କଥା ତ ସ୍ପଷ୍ଟ ହୋଇଛି ଅନ୍ତତପକ୍ଷେ, କିନ୍ତୁ ଆ ଭିତରେ ଅନ୍ୟ କ'ଣ କିଛି କାରଣ ଅଛି କି ତାକୁ ନେଇ କୌଣସି ସ୍ପଷ୍ଟତା ଆସିପାରିନି। ଏବେ ସୁଦ୍ଧା ବି ଅପେକ୍ଷା କରାଯାଇଛି କି କାରଣ କ'ଣ, କିନ୍ତୁ ହଁ, ନିଜ ଜୀବନ ସେ ହାରିଥିବାର କଥା ସାମ୍ନାକୁ ଆସୁଛି। ପ୍ରାଥମିକ ସ୍ତରରେ ଆମେ କହିପାରିବା ଏବେ ଏବେ ହିଁ ଖବର ସାମ୍ନାକୁ ଆସୁଛି, ତ୍ରିପୁରା ଡିଜିପି ନିଜର ଜୀବନ ହାରିଛନ୍ତି। ପୋଲିସ ମହାନିର୍ଦ୍ଦେଶକ ଅନୁରାଗ ଧନଖଡ଼ ଅଫିସ୍ କ୍ୟାବିନ ଭିତରୁ ତାଙ୍କର ମୃତଦେହ ମିଳିଥିବା କଥା ବି ସାମ୍ନାକୁ ଆସୁଛି। ଅର୍ଥାତ୍ ସେ ଯେତେବେଳେ କାମ କରୁଥିଲେ, ଅଫିସରେ ଥିଲେ, ସେ ସମୟରେ ହିଁ ଏ ଚରମ ପଦକ୍ଷେପ ସେ ନେଇଛନ୍ତି ଏବଂ ଇଏ ବି ସମସ୍ତଙ୍କୁ କୋଉଠି ନା କୋଉଠି ବଡ଼ ବିସ୍ମିତ କରୁଛି। ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ସାହୁ, ଇଏ ପୋଲିସ ବିଭାଗରେ ଜଣେ ଯେତେବେଳେ ଆପଏଣ୍ଟ ହୁଏ, ଖାସ କରି ଜଣେ ଯେତେବେଳେ ଡିଜି ପାହ୍ୟାରେ ପହଞ୍ଚିଯାଏ, ଆମକୁ ଲାଗେ ଯେ ସେ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ହେଇଥିବ, ଇମୋସନାଲି ବି ସେତିକି ଷ୍ଟ୍ରଙ୍ଗ ହେଇଥିବ। ତ ସେ ଜାଗାରେ ସିଏ ଅଛି, ଗୋଟେ ରାଜ୍ୟର ଆଇନ ଶୃଙ୍ଖଳାର ଭାର ତା କାନ୍ଧ ଉପରେ ଅଛି, କିନ୍ତୁ ସିଏ ଯେତେବେଳେ ଅଫିସ କ୍ୟାବିନ ଭିତରେ ବସି ନିଜ ଜୀବନ ହାରିବାର ପଦକ୍ଷେପ ନେଉଛନ୍ତି ବା ସେ କଥା ଚିନ୍ତା ବି କରୁଛନ୍ତି, ଇଏ କୋଉଠି ନା କୋଉଠି ସମସ୍ତଙ୍କୁ ବିସ୍ମିତ କରୁଛି। କୋଉ ପରିସ୍ଥିତି ଭିତରେ ଇଏ ହେଇଥାଇପାରେ?
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏ ଖବର ଶୁଣିକି। ବିଶ୍ୱାସ ତ କରି ହଉନି ଯେ ଜଣେ ଡିଜିପି ର୍ୟାଙ୍କର ଅଫିସର, ଗୋଟିଏ ଷ୍ଟେଟର ଡିଜିପି ର୍ୟାଙ୍କର ଜଣେ ଅଫିସର, ସେ ଯୋଉ ତାଙ୍କର ଯେତିକି ଅଭିଜ୍ଞତା ଥିବ, ଯେତିକି ବୟସର ସେ ହେଇଥିବେ, ସେ ଏଇ ବୟସରେ ଏଇ ଯୋଉ ପଦକ୍ଷେପ ଦେଇଛନ୍ତି, ବିଶ୍ୱାସ କରି ହଉନି ଯେ ଏଇଭଳିଆ ଗୋଟେ ଜଣେ ହେଇପାରେ ବୋଲିକି। ଇଏ ଆଶ୍ଚର୍ଯ୍ୟ ଲାଗୁଛି, ଏ ଖବର ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ କେମିତି ଏସବୁ ଘଟଣା, କଣ ପାଇଁ ଏଇଭଳିଆ ଘଟଣା ସବୁ ଆମ ରାଜ୍ୟରେ ବା ଆମ ଦେଶରେ ହଉଛି। ତ ନିଶ୍ଚୟ ତ ଇଏ ତ ବହୁତ ହି ଚିନ୍ତାଜନକ ଏବଂ ବହୁତ ବିସ୍ମୟକର ଘଟଣା, ଅବିଶ୍ୱାସ କଲା ଭଳିଆ ଘଟଣା। ତେବେ ନିଶ୍ଚୟ କଣ ହେଇଥିବ ବର୍ତ୍ତମାନ ତ କହିବା ଡିଫିକଲ୍ଟ ହବ। ତ
ଏବେ ଏବେ ଯାହା ସୂଚନା ମିଳୁଛି ଶ୍ରୀଯୁକ୍ତ ସାହୁ, ମୁଁ ପୁଣି ଆଡ୍ କରିଦଉଛି ଆପଣଙ୍କ ଇନଫର୍ମେସନ ପାଇଁ, ଆମ ଦର୍ଶକ ମାନଙ୍କର ସୂଚନା ପାଇଁ ମଧ୍ୟ, ଯେ ତାଙ୍କର ଟ୍ରାକ୍ ରେକର୍ଡ ବହୁତ ଷ୍ଟ୍ରଙ୍ଗ। ନୀରବ ମୋଦି କେସ୍ ଠାରୁ ଆରମ୍ଭ କରି ଦଙ୍ଗା ମାମଲାରେ ବି ଏ ବଡ଼ ବଡ଼ କେସ୍, 84ର ଦଙ୍ଗାର କଥା, ଇଏ ମାମଲାକୁ ବି ସେ ଲିଡ୍ କରିଛନ୍ତି। ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ଲୋକ, ବହୁତ ଷ୍ଟ୍ରଙ୍ଗ ଟ୍ରାକ୍ ରେକର୍ଡ। ପୁଣି ମୁଁ ସେଇ ପ୍ରଶ୍ନକୁ ଫେରିବି, କଣ ପରିସ୍ଥିତି ଏମିତି ଘଟିଥାଇପାରେ ଯେ ଅଫିସ କ୍ୟାବିନରେ, ଟଏଲେଟରେ ଏ ପଦକ୍ଷେପ ସେ ନେଇଗଲେ?
ଏକ୍ଜାକ୍ଟଲି, ଡେଫିନେଟଲି ଜଣେ ଡିଜିପି ଯେତେବେଳେ ଗୋଟେ ଷ୍ଟେଟର ପୋଷ୍ଟିଂ ହଉଛନ୍ତି, ଡେଫିନେଟ ତାଙ୍କର ଯୋଉ ଟ୍ରାକ୍ ରେକର୍ଡ କଥା କହିଲେ ଆପଣ, ଟ୍ରାକ୍ ରେକର୍ଡ ହିଁ ଦେଖାଯାଏ। ଯଦି ଷ୍ଟ୍ରଙ୍ଗ ଟ୍ରାକ୍ ରେକର୍ଡ ଥାଏ, ସେଇଭଳିଆ ଲୋକକୁ ହିଁ ଡିଜିପି ର୍ୟାଙ୍କରେ ପୋଷ୍ଟିଂ କରାଯାଏ। ତ ନିଶ୍ଚୟ ତ୍ରିପୁରା ତ ଆମର ଡେଫିନେଟଲି ଯୋଉ ପ୍ରକାର ଡିଷ୍ଟର୍ବାନ୍ସେସ୍ ସେ ରାଜ୍ୟରେ ଚାଲିଛି, ତ ତାଙ୍କ ଟ୍ରାକ୍ ରେକର୍ଡ ନିଶ୍ଚିତ ଭାବରେ ଭଲ ହେଇଥିବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ଆଶ୍ଚର୍ଯ୍ୟର କଥା ଯେ ଏଇଭଳିଆ ଜଣେ ଟ୍ରାକ୍ ରେକର୍ଡର ଏବଂ ଏଇ ବୟସରେ ଏତେ ଅଭିଜ୍ଞତା ଥାଇକି ଏଇଭଳିଆ ଜଣେ ଲୋକ ଅଫିସ ଭିତରେ, ପୁଣି ଅଫିସ ଭିତରେ ଯାଇ, ବେଶୀ ଆଶ୍ଚର୍ଯ୍ୟ ଲାଗୁଛି ଯେ ଅଫିସ ଭିତରେ ସେ ଏଇଭଳିଆ ପଦକ୍ଷେପ ନେଇଛନ୍ତି। ଏ ବହୁତ ବିସ୍ମୟକର ଘଟଣା। ତଥାପି ତାଙ୍କର ତ ନିଶ୍ଚୟ ପୋଷ୍ଟମର୍ଟମ ହେବ। ବର୍ତ୍ତମାନ ପୋଷ୍ଟମର୍ଟମ ହେଲା ପରେ ଜଣାପଡିବ ନିଶ୍ଚିତ ଭାବରେ କଣ ହେଇଛି, ତାଙ୍କର ଆତ୍ମହତ୍ୟା କରିଛନ୍ତି ନା ଅନ୍ୟ କିଛି ଘଟଣା ଅଛି। ଅନ୍ୟ କିଛି ଘଟଣା ତ ବିଶ୍ୱାସ କରି ହେଉନାହିଁ ଯେ ଅନ୍ୟ କିଛି ଘଟଣା ଏଥିରେ ଥାଇପାରେ ବୋଲିକି। ନିଶ୍ଚିତ ଭାବରେ ଆତ୍ମହତ୍ୟା
ସିଏ ବି ଦୁଇଟା କଥା ନା, ଯଦି ଅନ୍ୟ କିଛି ଘଟଣା ପୋଲିସ ଡିଜିଙ୍କ ସହିତ ଘଟୁଛି, ଲୋକମାନେ ନିଜର ସୁରକ୍ଷା କଥା କଣ ଭାବିବେ? ଏକ ଦ୍ୱିତୀୟ କଥା ହଉଛି ଯେ ଯେତେବେଳେ ସିଏ ନିଜେ ଏମିତି ଚରମ ପଦକ୍ଷେପ ନେଉଛନ୍ତି, ପ୍ରଶ୍ନ ହଉଛି ଯେ ବୃତ୍ତିଗତ ନା ବ୍ୟକ୍ତିଗତ କଣ ହେଇଥାଇପାରେ? ବ୍ୟକ୍ତିଗତ ଯଦି ହେଇଥିବ, ତାହେଲେ କଣ ଜଣେ ପୋଲିସ ଡିଜି ତାକୁ ସହ୍ୟ କରିପାରିଲେନି? ସେ ର୍ୟାଙ୍କର ଅଫିସର ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ତ ନିଶ୍ଚୟ ହେଇଥିବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ବ୍ୟକ୍ତିଗତ ତ ବି ବିଶ୍ୱାସ କରିବା ଡିଫିକଲ୍ଟ। ଜଣେ ଡିଜିପି ର୍ୟାଙ୍କର ଲୋକ କଣ ଏଇଭଳିଆ ବ୍ୟକ୍ତିଗତ ଥିବ? ଯେତିକି ବୟସ ପର୍ଟିକୁଲାର ତାଙ୍କର ହେଇଥିବ, ଏଇ ବୟସରେ ଯଦି ବି ସେ ସୁଇସାଇଡ କରିଥିବେ, ତାକୁ ମଧ୍ୟ ବିଶ୍ୱାସ କରି ହଉନାହିଁ। ତ ନିଶ୍ଚୟ ବର୍ତ୍ତମାନ ମେନ୍ ହଉଛି ଏଇଭଳିଆ ବହୁତ ସୁଇସାଇଡାଲ କେସେସ୍ ଆମର ହଉଛି, କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ କଣ କାରଣ ରହୁଛି। ବର୍ତ୍ତମାନ ଦେଖିବା କଥା ବର୍ତ୍ତମାନ କଣ କାରଣ ରହୁଛି। ଏଇଭଳିଆ ଜଣେ ର୍ୟାଙ୍କର ଲୋକ ଯଦି, ଯୋଉଟା ଆପଣ କହିଲେ ବ୍ୟକ୍ତିଗତ ନା ବୃତ୍ତିଗତ, ବୃତ୍ତିଗତ ତ ସେ ଦେଖନ୍ତୁ, ବୃତ୍ତିଗତ କଥା ଦେଖିବା ପାଇଁ ଗଲେ ନିଶ୍ଚୟ ସେ ଗୋଟେ ଏଇଭଳିଆ ପଦବୀରେ ପହଞ୍ଚିଛନ୍ତି ଯୋଉଟା କି ଲାଷ୍ଟ ପଦବୀ ତାଙ୍କର, ୟାଠୁ ବଡ ପଦବୀ ହୁଏତ ତାଙ୍କୁ ଆଉ ମିଳି ନପାରେ। ଶେଷ ଇଏରେ ପହଞ୍ଚି ପାରିଛନ୍ତି ସେ। ତ ସେଇଭଳିଆ ଜଣେ ପଦବୀରେ ଥାଇକି ଯଦି ସୁଇସାଇଡ ବି କରୁଛନ୍ତି, ତାକୁ ମଧ୍ୟ ବିଶ୍ୱାସ କରିବା ଡିଫିକଲ୍ଟ ହେଇଥିବ ଏବଂ ବ୍ୟକ୍ତିଗତ କିଛି ଥିବ ଏକଥାକୁ ବି ବିଶ୍ୱାସ କରିବା ବଡ ଡିଫିକଲ୍ଟ ହଉଛି। ତ କଣ କାରଣ ହେଇଥିବ ବର୍ତ୍ତମାନ ଡେଫିନେଟଲି ତ କିଛି ସମୟ ଲାଗିପାରେ। ତାଙ୍କର ଯାହା ପୂର୍ବରୁ କିଏ ଆସିଥିଲେ ତାଙ୍କ ପାଖକୁ, କଣ ତାଙ୍କର କାହା ସାଙ୍ଗରେ କଥା ହେଇଥିଲେ, କଣ ଥିଲା, ଏସବୁ ଆସିବ ନିଶ୍ଚୟ। ସମୟ ଲାଗିବ ଟିକେ, କିନ୍ତୁ ଆସିବ, ଲୋକଲୋଚନକୁ ଆସିବ, ଗଣମାଧ୍ୟମକୁ ଆସିବ ନିଶ୍ଚୟ ସେସବୁ କଥା। କିନ୍ତୁ ଯାହା ବି ହଉ, ବଡ ଇଏ ଗୋଟେ ଚିନ୍ତାଜନକ କଥା।
ଆପଣ ନିଜେ ବି ଜଣେ ପୋଲିସ ଅଫିସର ରହିସାରିଛନ୍ତି ଶ୍ରୀଯୁକ୍ତ ଶରତ ସାହୁ। ପୋଲିସ ସିଷ୍ଟମ ଭିତରେ ଯୋଉମାନେ ବି କାମ କରନ୍ତି, from officers to DGP, everybody, ଯୋଉମାନେ ବି କାମ କରନ୍ତି, ତାଙ୍କର ଟିକେ ମାଇଣ୍ଡସେଟ୍ ଜାଣିବା ପାଇଁ ଆମେ ଚାହିଁବୁ ଏଇ ଯୋଉ ଜୀବନ ହାରିବାକୁ ନେଇକି। କାରଣ ଗୋଟେ ପିଲାଟିଏ ଭାବିବା ବା ସମାଜରେ ଗୋଟେ ସାଧାରଣ ମଣିଷଟେ ଭାବିବା ଏବଂ ଖାସ କରି ପୋଲିସିଂ ସିଷ୍ଟମ ଭିତରେ କାମ କରୁଥିବା ଗୋଟେ ବ୍ୟକ୍ତି ଏ ବାବଦରେ ଚିନ୍ତା କରିବା ବା ଭାବିବା ଭିତରେ ବହୁତ ତଫାତ ଅଛି। ସାଧାରଣତଃ ଆପଣ ଏତେ ୱେଲ୍ ଟ୍ରେଣ୍ଡ ହେଇଥାନ୍ତି, ଏତେ ବଡ଼ ଟ୍ରେନିଂ ପ୍ରୋସେସ ଦେଇକରି ଯାଇଥାନ୍ତି, ଏତେ ଇମୋସନାଲ ମୁଭମେଣ୍ଟସ ଆଉ କିଛି ସାମାଜିକ ମୁଭମେଣ୍ଟସର ଭାଗିଦାର ଆପଣ ସମସ୍ତେ ହେଇଥାନ୍ତି ପ୍ରତ୍ୟକ୍ଷରେ ପରୋକ୍ଷରେ, ତ ସେ ଭିତରେ ଆପଣ ବହୁତ ଷ୍ଟ୍ରଙ୍ଗ ବି ସେମିତି ହେଇଯାଆନ୍ତି ମଣିଷ ହିସାବରେ ବି। ତ କେମିତି ଜଣେ ଏଭଳିଆ ପଦକ୍ଷେପ ନେବ ଏବଂ କଣ ମାଇଣ୍ଡ ସେଟ୍ ଥାଏ ଯେ ପୋଲିସ ସିଷ୍ଟମ ଭିତରେ କାମ କରୁଥାଏ?
ଏକ୍ଜାକ୍ଟଲି, ଡେଫିନେଟଲି ଆପଣ ଯୋଉଟା କହୁଛନ୍ତି, ଏଇ ଯୋଉ ଜିନିଷ ଯୋଉଟା ବି ଯୋଉ ତାଙ୍କୁ ଯଦି କୌଣସି ପ୍ରକାରର ଚାପ ତାଙ୍କ ଉପରେ ଥିଲା ବା କିଛି ଯୋଉ କାରଣ ବି ଆମେ ଚିନ୍ତା ଯଦି କରିବା, ସେ ସବୁଥିରେ ନିଶ୍ଚିତ ଭାବରେ ଯୋଉମାନେ ପୋଲିସ ଅଫିସର ଏତେ ଦୀର୍ଘ ଦିନର, ପୁଣି ତାଙ୍କ ପାଖରେ ଅଭିଜ୍ଞତା ଅଛି, ଏତେ ଦୀର୍ଘ ଦିନର ଅଭିଜ୍ଞତା ଥାଇକି ଯେ ନିଶ୍ଚିତ ଭାବରେ ଏଇଭଳିଆ ସବୁ ଯୋଉ ଘଟଣା, ଚାପ ଏସବୁଥିରେ ସେ ନିଶ୍ଚିତ ଜଣେ ଏତିକି ବର୍ଷ ଚାକିରି କଲା ପରେ ସେଥିରେ ସିଏ ପ୍ରାୟ ଅଭ୍ୟାସ ହେଇଯାଇଥାଏ ଏସବୁ ଚାପର। ଏଣୁକରି ଜଣେ ମୁଁ ବିଶ୍ୱାସ କରିପାରୁନି ଯେ ତାଙ୍କ ଏଇଭଳିଆ ର୍ୟାଙ୍କର ଜଣେ ଅଫିସର ଚାପଗ୍ରସ୍ତ ହେଇକି ସେ ଏଇଆ କରିଥିବେ, ଆକୁ ମଧ୍ୟ ବିଶ୍ୱାସ କରିବା ଡିଫିକଲ୍ଟ ହଉଛି। ତ ତାଙ୍କର କଣ ଥିଲା କାରଣ, ବ୍ୟକ୍ତିଗତ କାରଣ, ତାକୁ ମଧ୍ୟ ଅବିଶ୍ୱାସ, ମାନେ ଯେ ବ୍ୟକ୍ତିଗତ କାରଣ ବି କଣ ଥିବ ଯୋଉଥିପାଇଁ କି ଯେ ଯଦି ସୁଇସାଇଡ ଯଦି କରିଥିବେ, ତାକୁ ମଧ୍ୟ ବିଶ୍ୱାସ କରିବା ବଡ ଡିଫିକଲ୍ଟ ହଉଛି ଯେ କଣ ହେଇଥିବ, ବିଶ୍ୱାସ କରି ହଉନି।
ନଜର ବନି ରହିବ ଯେ ପ୍ରକୃତରେ କଣ ସେ କାରଣ ଥିଲା ଯୋଉଥିପାଇଁ ଏ ଚରମ ପଦକ୍ଷେପ ସେ ନେଇଛନ୍ତି, ନା ଏ ଘଟଣାରେ ଅନ୍ୟ କିଛି ଦିଗ ଅଛି, ତାପରେ ବି ନଜର ବନି ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସମୟ ପାଇଁ।